ଲାଷ୍ଟ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ, ଫର୍ଷ୍ଟ ପାର୍ଟ ଟିକେ ପଢ଼ିଥିଲେ, ହଁ, ଆଡଜେକ୍ଟିଭ୍ସ ପଢ଼ିଥିଲେ। ତାପରେ ତାର ପ୍ରେଡିକେଟିଭ୍ ୟୁଜ୍ ଆଉ ଆଟ୍ରିବ୍ୟୁଟିଭ୍ ୟୁଜ୍ଟା ପଢ଼ିଥିଲେ, ଆକ୍ଟିଭିଟି ୱାନ୍ଟା ମଧ୍ୟ କରିଥିଲେ। ଏବେ ଆମେ ନେକ୍ସଟ ପାର୍ଟରେ କ'ଣ ଅଛି ଆମେ ଦେଖିବା, ହେଲା। ତ ନେକ୍ସଟ ଅଛି ସେଇ ୟୁଜ୍ ଅଫ୍, ବର୍ତ୍ତମାନ ଆମେ ଯାହା ବି ପଢ଼ିବା ଏଥିରେ use of adjectives, different ways of use of adjectives, କେମିତି ଅଲଗା ଅଲଗା ପ୍ରକାରରେ ଆମେ ଆଡଜେକ୍ଟିଭର ବ୍ୟବହାର କରିପାରିବା। ସୋ ଏଇଠି ଦେଖ, ନେକ୍ସଟ ପଏଣ୍ଟ ଅଛି। ଫର୍ଷ୍ଟ ଆମେ ପଢ଼ିଥିଲେ ଆଟ୍ରିବ୍ୟୁଟିଭ୍ ୟୁଜ୍ ଆଣ୍ଡ ପ୍ରେଡିକେଟିଭ୍ ୟୁଜ୍। ଏବେ କିଛି ଆଡଜେକ୍ଟିଭ୍ସ କେମିତି ୟୁଜ୍ ହେଉଛନ୍ତି ଆମେ ଦେଖିବା। We can use most adjectives in both positions. We can use most adjectives in both positions. Both positions means attributive position ଆଉ predicative position. Means we can use most adjectives as predicatively, both predicatively and attributively. Noun ପୂର୍ବରୁ attributively, verb ପରେ predicatively। ତ ଆମେ ଦୁଇଟା ଯାକ ୱେରେ ଆମେ ବ୍ୟବହାର କରିପାରିବା ଅଧିକାଂଶ ଆଡଜେକ୍ଟିଭକୁ। ବଟ୍ କିଛିଟା ରେଷ୍ଟ୍ରିକ୍ଟିଭ ଆଡଜେକ୍ଟିଭ, ମାନେ ରେଷ୍ଟ୍ରିକ୍ସନ୍ ଅଛି ଯେ କେଉଁ କେଉଁ ଆଡଜେକ୍ଟିଭ ଗୁଡ଼ାକ ପ୍ରେଡିକେଟିଭଲି ୟୁଜ୍ ହେଇପାରିବନି, କେଉଁ କେଉଁ ଆଡଜେକ୍ଟିଭ ଗୁଡ଼ାକ ତମର ଆଟ୍ରିବ୍ୟୁଟିଭଲି ୟୁଜ୍ ହେଇପାରିବନି, ଏମିତି କିଛି ଅଛି। ତ ଦେଖ, both positions means before a noun or after a link verb. Means before a noun means attributively and after a link verb means predicatively. But a few adjectives are usually used in one position. But a few adjectives are usually used in one position. କିନ୍ତୁ ଅଳ୍ପ କେତେକ adjectives ଅଛନ୍ତି ଯେଉଁମାନେ କି ସାଧାରଣତଃ ୟୁଜୁଆଲି, ଜେନେରାଲି କ'ଣ ଗୋଟେ ପୋଜିସନ୍ ନେଇଥାନ୍ତି, ବୋଥ୍ ପୋଜିସନ୍ ନେଇପାରି ନଥାନ୍ତି। ବୁଝିପାରିଲ? କ'ଣ ବୁଝିଲି? ଅଧିକାଂଶ ଆଡଜେକ୍ଟିଭ୍ସ ବୋଥ୍ ପୋଜିସନ୍ ନେଇପାରନ୍ତି, but there are a few adjectives which usually take one position. ସେଇଟା ଆଟ୍ରିବ୍ୟୁଟିଭ୍ ହଉ ବା ପ୍ରେଡିକେଟିଭ୍ ହଉ, ଦେଖିବା। ତ ଏବେ ଏଇଠୁ ଗୋଟେ ପଏଣ୍ଟ ଆସିଲା କିଛି ଆଡଜେକ୍ଟିଭ୍ସ ବିଷୟରେ। Adjectives that go after a link verb but not before a noun. କିଛିଟା adjectives ଅଛନ୍ତି, there are some adjectives like afraid, asleep, alike, alive, alone, ashamed, aware, awake, content, pleased, unwell, unsure, ready, sorry, unable, etc. ଏମିତି ସବୁ adjectives ଗୁଡ଼ାକ କ'ଣ କରନ୍ତି ସେମାନେ? କ'ଣ ନିଅନ୍ତି ଉଦାହରଣ? ଗୋଟେ ପୋଜିସନ୍ ନେଇଥାନ୍ତି, ଯେଉଁଟାକି not be they are not used before a noun. They are not used before a noun. They are used after a link verb. ତ after a link verb, link verb ପରେ ହିଁ ଏମାନେ ୟୁଜ୍ କରାଯାଇଥାନ୍ତି, ଯେମିତିକି afraid, asleep. Afraid ମାନେ କ'ଣ? ଭୟଭୀତ। Asleep ମାନେ ନିଦ୍ରିତ, ହଁ, ବା ନିଦ୍ରାଗ୍ରସ୍ତ। Alike ମାନେ ସେମ୍ ଭଳିଆ ଦେଖିବା ପାଇଁ, ହଁ, alike। ତାପରେ alive ମାନେ ଜୀବନ୍ତ। Alone ମାନେ ଏକାକୀ। Ashamed ମାନେ ଲଜ୍ଜିତ। Aware ମାନେ ଜାଗ୍ରତ, ସରି, ସଚେତନ ବା ଜ୍ଞାତ, aware। ଆଉ awake ମାନେ ହେଉଛି ଜାଗ୍ରତ। କଣ୍ଟେଣ୍ଟ ମାନେ ହେଉଛି ହ୍ୟାପି। ତମେ ଯୋଉ ଯୋଉ ମିନିଂ ଗୁଡ଼ାକ ନ ଜାଣିଛ, ତମେ ଯଦି ଲେଖିବାକୁ ଚାହିଁବ ଲେଖିପାରିବ। ଜ୍ଞାନ। Why are you laughing? Please, not laughing, he is smiling. What makes you smile? Okay. ନାଇଁ, କ୍ଲାସଟା ବେଶୀ ଭଲ ଲାଗିଯାଉଛି କି ସେଇଥିପାଇଁ ନା ବେଶୀ ବୋର୍ ଲାଗୁଛି? ବୋରିଂ। ଠିକ୍ ଅଛି, ଜବରଦସ୍ତି ବସୁନ ତ। ପ୍ଲିଜ୍ ମାନେ ଖୁସି, ଅନୱେଲ୍, ୱେଲ୍ ମାନେ ହେଉଛି ସୁସ୍ଥ, ଅନୱେଲ୍ ମାନେ ହେଉଛି ଅସୁସ୍ଥ। ଓକେ, ସିଓର ମାନେ ହେଉଛି ନିଶ୍ଚିତ, ଅନସିଓର ମାନେ ହେଉଛି ଅନିଶ୍ଚିତ। ରେଡି ମାନେ ଆମେ ପ୍ରସ୍ତୁତ, ସରି ମାନେ ଦୁଃଖିତ, ଅନଏବୁଲ୍ ମାନେ ଅସମର୍ଥ। ତାହେଲେ ମୋତେ କୁହ, ଯେଉଁ ଆଡଜେକ୍ଟିଭ୍ସ ଗୁଡ଼ା କହିଲେ ତାର ମିନିଂ ସବୁ କ'ଣ କ'ଣ? ଆଫ୍ରେଡ୍ ମାନେ, ଅସ୍ଲିପ୍ ମାନେ ନିଦ୍ରିତ ବା ନିଦ୍ରାଗ୍ରସ୍ତ, ଆଲାଇକ୍ ମାନେ ଏକା ଭଳି, ସାଦୃଶ, ସଦୃଶ ଯେଉଁ ଆମେ କହିପାରିବା। ଆଲାଇଭ୍ ମାନେ ଜୀବନ, ଜୀବିତ। ଆଲୋନ୍ ମାନେ ଏକାକୀ ବା ଏକୁଟିଆ। ଆସେମ୍ଡ ଲଜ୍ଜିତ। ଆୱେର ସଚେତନ ହେଇପାରିବ, ଜ୍ଞାତ ବି ହେଇପାରିବ, ମାନେ ଜାଣିଥିବ ତମେ ଯେଉଁ ବିଷୟରେ।
Awake ମାନେ ଜାଗ୍ରତ। କଣ୍ଟେଣ୍ଟ ମାନେ ହାପି, ହାପି, ଖୁସି ହେଲା, ହାପି। ପ୍ଲିଜ୍ ମାନେ ଖୁସି। ୱେଲ୍ ମାନେ ସୁସ୍ଥ। ଅନୱେଲ୍ ମାନେ ସିଓର ହେଉଛି, ଅନସିଓର ମାନେ ରେଡି। ସରି, ଦୁଃଖିତ, ଦୁଃଖିତ। ଅନଏବୁଲ୍ ହେଉଛି ଅସମର୍ଥ, ଏବୁଲ୍ ହେଉଛି ସମର୍ଥ। So this kind of adjectives, they are normally used after a link verb, means they are used predicative, they are not used attributive. Okay, Shubham. So let's see some examples, since you can use it in sentences. ଦେଖ, ତମକୁ ଦୁଇଟା ଏକ୍ସାମ୍ପଲ ଦେଇଛି। The baby is asleep. The first example, ସେଇ ଯେଉଁ ଆମର ପ୍ରେଡିକେଟିଭଲି ୟୁଜ୍ ଯେଉଁଗୁଡ଼ାକ କରାଯାଇପାରିବ, ତ ତାକୁ ଦେଖ, asleep ଅଛି। Okay, the baby is asleep, କିନ୍ତୁ ଆମେ ଲେଖିପାରିବାନି ଯେ asleep baby. Asleep baby ତମେ କହିପାରିବନି। ଯେମିତି ଆମେ କହୁଛେ smart boy, intelligent person, intelligent lady, ହଁ, ଆମେ ଯେମିତି କହୁଛେ, ସେମିତି ତମେ କହିପାରିବନି ଆସ୍ଲିପ୍ ବେବି କହିପାରିବ ନାହିଁ, ହେଲା। ତାକୁ ଆମେ ବିଫୋର୍ ନାଉନ୍ ୟୁଜ୍ କରିପାରିବା ନାହିଁ, ବୁଝିପାରିଲ? ତେଣୁ the baby is asleep means after the link verb, this adjective, this is adjective. In this sentence, the word asleep is adjective. It tells about the baby and it is used after the link verb. Link verb ହେଲା is the verb ପରେ ହେଇଛି, predicatively use ହେଇଛି। This word, this adjective can't be used before a noun. Before a noun cannot be used. It is used predicatively. It is not used attributively. Next sentence, the child is glad. The child is glad, not a glad child. Glad child, glad ମାନେ, glad ମାନେ କ'ଣ? Happy. ଆରେ glad, I'm so glad, I'm so glad, I'm so happy. I'm glad that you visited me. ତମ ମୋ ପାଖକୁ ଆସିଲ ବା or you have visited me, ମୁଁ ବହୁତ ଖୁସି ଅଛି ଯେ ତମ ମୋ ପାଖକୁ ଆସିଛ, ବୁଝିପାରୁଛ? ସୋ ଗ୍ଲାଡ୍ ମାନେ ହେଉଛି ହ୍ୟାପି। ଆମେ ଆଉ କହିପାରିବାନି ଯେମିତି ହାପି ପର୍ସନ୍, ହାପି ମ୍ୟାନ୍ ଆମେ ଯେମିତି କହୁଛେ, ହାପି ଷ୍ଟେଟ୍, ହାପି ଥିଙ୍ଗ, ସେମିତି ସବୁ କହୁଛେ ନା। ତ ସେମିତି ଆମେ କହିପାରିବାନି ଯେ ଗ୍ଲାଡ୍ ପର୍ସନ୍ କହିପାରିବାନି ବା ଗ୍ଲାଡ୍ ଚାଇଲ୍ଡ କହିପାରିବା ନାହିଁ। ତ ଠିକ୍ ଅଛି, ଆଉ ତମେ କ'ଣ ସେଣ୍ଟେନ୍ସ ବନେଇ ପାରିବ ଦେଖିଲ? ଆକୁ ନେଇକିରି କ'ଣ ବନେଇ ପାରିବ? ସେଣ୍ଟେନ୍ସ କରିପାରିବ କି? କିଛିଟା କରିପାରିବ କି? ଆଚ୍ଛା, ତମକୁ ଯେତେବେଳେ କ୍ୱେଶ୍ଚିନ୍ ଜଣେ ପଚାରୁଛି, "How are you?" ତମେ କ'ଣ କହୁଛ? "I'm well, I am fine." ହଁ କି ନାହିଁ? ତ ୱେଲ୍ ମାନେ ଭଲ ଅଛି। ବଟ୍ ଯଦି ଜଣେ ଅସୁସ୍ଥ ଅଛନ୍ତି, ତାଙ୍କ ବିଷୟରେ ଜଣେ ତମେ ଜାଣିବାକୁ ଚାହିଁଲ, ଧର କାହାକୁ ପଚାରିଲ, now he is or she is well, ମାନେ ଏବେ ସେ ସୁସ୍ଥ ଅଛନ୍ତି। ଆଉ ଆମେ କହିପାରିବାନି he is a well man, well. ବୁଝିପାରୁଛ? ୱେଲ୍ର ମାନେ ଭଲ, ୱେଲ୍ର ମାନେ ସୁସ୍ଥ। ୱେଲ୍ର ଅର୍ଥ ଆଉ କ'ଣ ଅଛି? ପୁଅ ବି ଅଛି, ପୁଅ ଅଛି ୱେଲ୍, ହଁ କି ନାହିଁ? ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ କ'ଣ କରିବା? ପ୍ରେଡିକେଟିଭଲି ୟୁଜ୍ କରିବା। ପ୍ଲିଜ୍, ତମେ ପ୍ଲିଜ୍ ୟୁଜ୍ କର। ସପୋଜ ତମେ କହିବ କି କ'ଣ ଗୋଟେ ସେଣ୍ଟେନ୍ସ ତମେ ଯଦି ଚାହୁଁଛ, "They are pleased with my behavior." They are pleased with my behavior. ତ ଏଠି ଦେଖ, ପ୍ଲିଜ୍ଡ ଆସିଲା, they are pleased, link verb ଆସିଲା, ତାପରେ ଆସିଲା। କିନ୍ତୁ ଏଠି ଗୋଟେ ପ୍ରିପୋଜିସନ୍ ୟୁଜ୍ ହେଉଛି। ପ୍ରିପୋଜିସନ୍, କିଛିଟା ଆଡଜେକ୍ଟିଭ, ତାଙ୍କ ସାଙ୍ଗରେ କ'ଣ କ'ଣ ପ୍ରିପୋଜିସନ୍ ଯିବ, ଆମେ କ୍ଲାସ୍ 10ରେ ପଢ଼ିବା। ତ ଏଠି ଆମେ କ'ଣ ୟୁଜ୍ କଲେ? ପ୍ଲିଜ୍ଡକୁ ୟୁଜ୍ କଲେ ନା? They are pleased with my behavior, ମୋ ବ୍ୟବହାରରେ ସେମାନେ ବହୁତ ଖୁସି ହେଲେ, ବୁଝିପାରୁଛ? ସେମିତି ତମେ କ'ଣ କହିବ, କ'ଣ କରିପାରିବ? ଆୱେର୍ ତମେ ଯଦି କରିବ, ଆୱେର୍ The people are not or were not କର, were not aware, the people were not aware of the danger, of the problem, ତୁମେ ଯାହା କହିପାରିବ। ତ ସେମାନେ ଆୱେର୍ ନଥିଲେ, ଜାଣିନଥିଲେ, ଜ୍ଞାତ ନ ମାନେ ସେମାନେ ଜାଣିନଥିଲେ, ଏ ବିପଦ ବିଷୟରେ ସେମାନେ ଜାଣି ନଥିଲେ। ସୁଜିତ, ତାପରେ କ'ଣ? Alive, they look alive, ଏମିତି ବି କରିପାରିବ। ଆଲୋନ୍, ହଁ, he was alone. ହଁ, he was alone ତମେ କହିପାରିବ or he is alone କହିପାରିବ। Ashamed, I am ashamed, I am ashamed of my behaviour. ମୁଁ ମୋର ବ୍ୟବହାରରେ ଲଜ୍ଜିତ। ଯେତେବେଳେ ଜଣେ ଭୁଲ ବୁଝିପାରିବ, ସେ କହିପାରିବ। ତ ଦେଖ, I am ashamed, they are pleased, the people are or were aware, unaware, ଏମିତି କରିପାରିବ। ବୁଝିପାରିଲ? ତ ଇଏ ସବୁ ହେଉଛି ଆମର ପ୍ରେଡିକେଟିଭ ୟୁଜ୍। ନେକ୍ସଟ ଯିବା, ନେକ୍ସଟ ପଏଣ୍ଟ ଅଛି। ତାହେଲେ ଏଠି ଆମେ କ'ଣ ଜାଣିଲେ? କିଛିଟା ବୋଥ୍ ପୋଜିସନ୍ ନେଇପାରିବେ ଆଉ କିଛିଟା ଗୋଟେ ପୋଜିସନ୍ ନେଇପାରିବେ, ଯେଉଁଟାକି predicative. Adjectives that go before nouns means attributive use, but not after link verbs. କିନ୍ତୁ ଲିଙ୍କ ଭର୍ବ ପରେ ଯାଇପାରିବା ନାହିଁ ବା ୟୁଜ୍ କରାଯାଇପାରିବ ନାହିଁ। କ'ଣ କ'ଣ? Chief, principal, only, inner, outer, upper, indoor, former, elder, existing, mere, utter, little, main. ଏସବୁ ଆଡଜେକ୍ଟିଭ୍ସ ଆମର କୋଉଠି ଯିବେ? ଲିଙ୍କ ଭର୍ବ ପରେ ଯାଇପାରିବେ ନାହିଁ। That those go before nouns, attributive use ହେବେ। ମାନେ ଯେମିତିକି ଚିଫ୍, ତମେ କ'ଣ କହୁଛ? ଚିଫ୍ ମିନିଷ୍ଟର ତମେ କହୁଛ ନା? ଚିଫ୍ ମିନିଷ୍ଟର, ହଁ। ପ୍ରିନ୍ସିପାଲ କ୍ଲଜ୍ ଆମେ କହିପାରିବା। Principal noun, head noun, principal clause, principal things, principal ingredients. ବୁଝିପାରୁଛ? ଓନ୍ଲି କେବଳ, ଇନର ମାନେ ଭିତର, ଆଉଟର ମାନେ ବାହାର, ଅପର ମାନେ ଉପର, ଇନଡୋର ମାନେ ଘର ଭିତରେ ଯୋଉଟା କରାଯାଏ। ହଁ, ତ ଫର୍ମର ହେଉଛି ପୂର୍ବ, ଏଲ୍ଡର ମାନେ ବଡ଼। ଏଲ୍ଡର ଆଉ ଓଲ୍ଡର ଭିତରେ ଡିଫରେନ୍ସ କ'ଣ କହିଥିଲି? ଏଲ୍ଡର ମାନେ ବଡ଼, ଓଲ୍ଡର ମାନେ ନାଇଁ। ଦେଖ କହୁଛି, ଏକ୍ଜିଷ୍ଟିଂ କ'ଣ? ଏକ୍ଜିଷ୍ଟିଂ ହେଉଛି ଯେଉଁଗୁଡ଼ାକ ଅଛି, ବୁଝିପାରୁଛ? ମିୟର ମାନେ ମାତ୍ର, କେବଳ। ହଁ, ଆମେ ଯେଉଁଟାକି ଆମେ ବେଶୀ ଇମ୍ପୋର୍ଟାଣ୍ଟ ନଥିବ, ସେଠି ଆମେ ମିୟର ୟୁଜ୍ କରିଥାଉ, ବେଶୀ ଗୁରୁତ୍ୱ ନଥିବ। ଅଟର ମାନେ କ'ଣ କହିଲ? ଯେଉଁଟାକି ଚରମ, ବୁଝିପାରୁଛ? ମାନେ ଅତ୍ୟଧିକ ଯେଉଁଟା ଚରମ। ଲିଟିଲ୍ ଆମେ ଜାଣିଛେ ବହୁତ କମ୍, ମାନେ ଯେଉଁଟା ନେଗେଟିଭ୍ ସେନ୍ସରେ ନଥାଏ କହିଲେ ଚଳେ। ତାପରେ ମେନ୍ ତମେ ଜାଣିଛ ମୁଖ୍ୟ। ତ ଏଠି ଦେଖ, କ'ଣ କହୁଥିଲି ତମକୁ? ଏଲ୍ଡର ଆଉ ଓଲ୍ଡର। ଏଲ୍ଡର ଆଉ ଓଲ୍ଡର ଭିତରେ ଡିଫରେନ୍ସ କ'ଣ? ଏଲ୍ଡର ମାନେ, ଏଲ୍ଡର ଶବ୍ଦ, ଏଲ୍ଡର ମାନେ ବଡ଼, ଓଲ୍ଡର ମାନେ ମଧ୍ୟ ବଡ଼, ବୁଝିପାରୁଛ? ଏଲ୍ଡର ମାନେ ବୟସରେ ଅଧିକ, ଓଲ୍ଡର ମାନେ ମଧ୍ୟ ବୟସରେ ଅଧିକ। କିନ୍ତୁ ତମେ ଏଠି ଏଲ୍ଡରକୁ ୟୁଜ୍ କରିବା ଆମେ ଯେତେବେଳେ ଆମର ବ୍ଲଡ଼ ରିଲେସନ୍ ଆସିବ। He is my elder brother or sister, ବୁଝିପାରୁଛ? ଆମେ ରିଲେସନ୍ରେ ଯେତେବେଳେ ଇଏ କରୁଛେ, ଏଲ୍ଡର ୟୁଜ୍ କରିବା। But he is older than me, ସିଏ ମୋ ଠାରୁ ବଡ଼। ତ ଏଠି ଆମର ଆଉ କିଛି ରିଲେସନ୍ ନାହିଁ ସେ ଲୋକ ସହିତ, ବ୍ଲଡ଼ ରିଲେସନସିପ୍ ନାହିଁ। ଏମିତି ନର୍ମାଲି ଆମେ କମ୍ପେୟାର କରୁଛେ ଏଜ୍, ବୁଝିପାରୁଛ? ଏଲ୍ଡର ଆଉ ଓଲ୍ଡର। ତାପରେ ଦେଖ, ଚିଫ୍ ତମେ ଜାଣିଲେ। ଏଠି ଏକ୍ଜାମ୍ପଲ୍ ଦେଇଛି ଦୁଇଟା। This is the main building, not this building is main. ଆମେ କହିପାରିବାନି ଯେ this building is main. This is the main building. This is the main gate of our school. ଆମେ କହିପାରିବାନି this gate is main of our school, ବୁଝିପାରୁଛ? ତେଣୁ this is the main gate, this the main building, the main building.
Football is an outdoor game. ଆଉ ବାହାରେ ଖେଳାଯାଉଥିବା ଫୁଟବଲଟା ଘର ଭିତରେ ଖେଳିବ କି? ଡୋର୍ ମାନେ କ'ଣ? ଡୋର୍ ଭିତରେ ଯେଉଁଟା ଇନଡୋର୍, ଡୋର୍ ବାହାରେ ଯେଉଁଟା, ମାନେ ଘର ବାହାରେ ଯେଉଁଟା ଫିଲ୍ଡରେ ଆମେ ଖେଳିଥାଉ, ସେଇଟା ଆଉଟଡୋର୍। ତ ଇନଡୋର୍ ଗେମ୍ କ'ଣ? ତମେ ଚେସ୍ ଇନଡୋର୍ ଗେମ୍, ହଁ କି ନାହିଁ? ଚେସ୍, ଲୁଡୁ, କ୍ୟାରମ୍, ତ ଏଗୁଡ଼ା ସବୁ ତମର ଇନଡୋର୍ ଗେମ୍ସ ହେଲା। ଏଇଭଳି ଭାବରେ ତମେ ୟୁଜ୍ କରିପାରିବ ଏଇସବୁ ଆଜେକ୍ଟିଭ୍ସକୁ ତମେ ୟୁଜ୍ କରିବ କୋଉଠି? ବିଫୋର୍ ନାଉନ୍ସ ବା ଆଟ୍ରିବ୍ୟୁଟ୍। ବୁଝି ହେଉଛି ତ ନା ଆଉ କିଛି ଦରକାର ଏକ୍ଜାମ୍ପଲ୍ସ? ନାଇଁ ତ? Okay, next. ତ ଏବେ ଆମେ ଦେଖ, ଆଟ୍ରିବ୍ୟୁଟିଭ ପଢ଼ିଲେ, ପ୍ରେଡିକେଟିଭ, ଖାଲି ଆଟ୍ରିବ୍ୟୁଟିଭ ଆଉ ଖାଲି ପ୍ରେଡିକେଟିଭ। ଏବେ ଦେଖିବା ଆଉ କ'ଣ ଅଛି। ପୋଷ୍ଟ ପୋଜିସନ୍ ଗୋଟେ ଅଛି, ଯେଉଁଟାକି ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। କେଉଁଥିରେ ମନେ ପକେଇବ। ମୋତେ ଲାଗୁଛି ଏଇଭଳି ଏକ୍ଜାମ୍ପଲ୍ସ ମଧ୍ୟ ଦେଇଛି। ତ ପୋଷ୍ଟ ପୋଜିସନ୍ସ କ'ଣ ମୁଁ କହିବିନି ଏବେ, ମୋତେ ତମେ କହିବ କେଉଁଥିରେ ମୁଁ ପଢ଼ିଛି। ପୋଷ୍ଟ ପୋଜିସନ୍ କ'ଣ? Mark the following sentences. ଆମେ ଫାର୍ଷ୍ଟ ଯିବା ଏକ୍ଜାମ୍ପଲ୍ସକୁ, ତାପରେ ଆମେ ଦେଖିବା। I think that something terrible is going to happen. I think that something terrible is going to happen. କୋଉଠି ରହିଲା adjective? Terrible. କାହା ବିଷୟରେ କହିଲା? Something. ଆଚ୍ଛା, ଏଠି ପିଲାମାନେ ଆମେ ଯଦି ୟୁଜ୍ କରିଲେ କାହା ପରେ? ଏଇଟା ଗୋଟେ ପ୍ରନାଉନ୍ ଅଛି ନା, ଇନଡେଫିନାଇଟ୍ ପ୍ରନାଉନ୍ ଅଛି, ତାପରେ ଆମେ ଗୋଟେ adjective use କରିଛେ। ତ ଇଏ କ'ଣ ହବା କଥା? ପ୍ରେଡିକେଟିଭ ହବା କଥା, ହଁ କି ନାହିଁ? କିନ୍ତୁ ପ୍ରେଡିକେଟିଭ ୟୁଜ୍ଟା କ'ଣ? ଲିଙ୍କ ଭର୍ବ ପରେ ଆସେ। ଇଏ ନା ନାଉନ୍ ପ୍ରନାଉନ୍ ପୂର୍ବରୁ ଆସିଛି ନା ଲିଙ୍କ ଭର୍ବ ପରେ ଆସିଛି। ଇଏ ନାଉନ୍ର ବା ପ୍ରନାଉନ୍ର ପରେ ହିଁ ଆସିଛି। ଇଏ ନାଉନ୍ ପୂର୍ବରୁ ଆସିନି କି ଲିଙ୍କ ଭର୍ବ ପରେ ଆସିନି, ନା ଆଟ୍ରିବ୍ୟୁଟିଭ ନା ପ୍ରେଡିକେଟିଭ। ଇଏ କ'ଣ ଆସିଛି ନା ଗୋଟେ ପ୍ରନାଉନ୍ର ପରେ ଆସିଛି। ଲିଙ୍କ ଭର୍ବ ପରେ ଆସିଛି କି ନାହିଁ? ନାଉନ୍ ପୂର୍ବରୁ ଆସିଛି କି ବା ପ୍ରନାଉନ୍ ପୂର୍ବରୁ ଆସିଛି କି ନାହିଁ? ତ ପ୍ରନାଉନ୍ର ପରେ ଆସିଛି। ତ ଆମେ ଆକୁ କହିବା ନା ଆଟ୍ରିବ୍ୟୁଟିଭ ନା ପ୍ରେଡିକେଟିଭ? ଆମେ କହିବା ପୋଷ୍ଟ ପୋଜିସନ୍। ବୁଝିପାରୁଛ? ପୋଷ୍ଟ ପୋଜିସନ୍ କେଉଁଠି ପଢ଼ିଛେ କହିଲ? ଜଷ୍ଟ ରିକଲ୍। ମନେ ପଡ଼ୁଛି? ନାଉନ୍ ଫ୍ରେଜ୍ରେ ପୋଷ୍ଟ ମଡିଫାୟର ପଢ଼ିନେ? ପୋଷ୍ଟ ମଡିଫାୟର। ସୋ ଦେଖ, ଏଠି ଦେଖ, I think that something terrible, that what is going to happen ନା something terrible is going to happen. ତ ଏଇଟା ହ୍ୱାଟ୍ର ଆନ୍ସର ଦେଲା। ଇଏ ହେଲା ଗୋଟେ ନାଉନ୍ ଫ୍ରେଜ୍, ଯୋଉଥିରେ କି ହେଡ୍ ନାଉନ୍ ହେଇଗଲା indefinite pronoun and this is an adjective, ଯିଏକି ପୋଷ୍ଟ ମଡିଫାୟର ହେଇଛି, ମାନେ ହେଡ୍ ନାଉନ୍ର ପରେ ରହିକି ତାକୁ ମଡିଫାଇ କରିଛି, ହେଲା ପୋଷ୍ଟ ମଡିଫାୟର। ତ ଏମିତି ଏକ୍ଜାମ୍ପଲ୍ସ ଦେଇଛି ମୁଁ ତମକୁ। ତାହେଲେ ଦେଖ, ଇଏ ଏମାନେ ସବୁ ହେଉଛନ୍ତି ପୋଷ୍ଟ ପୋଜିସନ୍ ବା କିଛି ମାନେ ଆଡଜେକ୍ଟିଭକୁ ଯଦି ଆମେ ଏମିତି ବ୍ୟବହାର କଲେ, ଆମେ ତାକୁ କହିବା ପୋଷ୍ଟ ପୋଜିସନ୍ ଆଡଜେକ୍ଟିଭ। ବୁଝିପାରୁଛ? I think that something terrible is going to happen. ତ ଇଏ ହେଲା ତମର ହେଡ୍ ବା ପ୍ରନାଉନ୍ ପରେ ଆସିଛି, ତେଣୁ ଆକୁ post position. Everything necessary will be done. ଏଠି ଦେଖ, ଏଭ୍ରିଥିଙ୍ଗ ନେସେସରି, ତ ଇଏ ମଧ୍ୟ ଗୋଟେ ପ୍ରନାଉନ୍, ଆ ପରେ ଆସିଲା ନେସେସରି ହେଲା ଆଡଜେକ୍ଟିଭ। ଇଏ ପୋଷ୍ଟ ପୋଜିସନ୍ ହେଇକିରି ଏଠି ୟୁଜ୍ କରାଯାଇଛି। କିନ୍ତୁ ଇଏ ଆମେ ତା ମାନେ ନୁହେଁ ଯେ ଇଏ ଆଉ ଅଲଗା ପ୍ରକାର ବ୍ୟବହାର କରାଯାଇପାରିବ ନାହିଁ। ତ ଦେଖ, ଏଭ୍ରିଥିଙ୍ଗ ନେସେସରି, ଏଠି ଆସିଲା ଆମର ନେସେସରି ଆଡଜେକ୍ଟିଭ ଏବଂ ଇଏ ହେଲା ଗୋଟେ ଆମର ପ୍ରନାଉନ୍ ବା ନାଉନ୍ ଫ୍ରେଜ୍ରେ ଆମେ ତାକୁ ହେଡ୍ ନାଉନ୍ କହିବା କି ପୋଷ୍ଟ ମଡିଫାୟର ହେଇଛି। ପୋଷ୍ଟ ମଡିଫାୟର ଆଡଜେକ୍ଟିଭ ଗୋଟେ। ତ ଯେହେତୁ ଆର ପରେ ୟୁଜ୍ କରାଯାଇଛି, ଆମେ ୟାକୁ କହିବା ପୋଷ୍ଟ ପୋଜିସନ୍ ଆଡଜେକ୍ଟିଭ। ବୁଝିପାରିଲ? ଏବଂ ତା ମାନେ ନୁହେଁ ଯେ ଏଇଟା ଆମେ ଅଲଗା ପ୍ରକାର ୟୁଜ୍ କରିପାରିବା। ଆମେ କହୁନେ these are the necessary things, necessary items, necessary steps କହୁଛେ ନା ନାଇଁ? Take necessary steps. ତ ନେସେସରି ମଧ୍ୟ ଆମେ ଆକୁ ଆଟ୍ରିବ୍ୟୁଟିଭଲି ୟୁଜ୍ କରିପାରିବା। କିନ୍ତୁ ଏମିତି ଯଦି ତମେ ୟୁଜ୍ କରୁଛ, ତାହେଲେ ଆମେ ତାକୁ କହିବା କ'ଣ? ଯେମିତି ଆମେ ଦେଖିଥିଲେ ବହୁତ ପୋଜିସନ୍ ନେଇପାରିବେ, ସେମିତି ଇଏ ମଧ୍ୟ ପୋଷ୍ଟ ପୋଜିସନ୍ ହେଇପାରିବ, ଇଏ ମଧ୍ୟ ଆଟ୍ରିବ୍ୟୁଟିଭଲି ହେଇପାରିବ। ବୁଝିପାରୁଛ? କିନ୍ତୁ ଏ ଯେଉଁ ଦୁଇଟା ପଏଣ୍ଟ ଆମେ ପଢ଼ିଲେ, ବି ଆଉ ସି, ଏଥିରେ ଏଇଗୁଡ଼ାକ ନର୍ମାଲି ସାଧାରଣତଃ ସେମାନେ ଅଧିକାଂଶ ସମୟ ଗୋଟେ ପୋଜିସନ୍ ନେଇଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଉଛି, there was nobody important at the meeting or no one important at the meeting. ତେଣୁ ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା ଆଡଜେକ୍ଟିଭ, ଯିଏକି ଏମାନଙ୍କ ପରେ ରହିଛି, ପୋଷ୍ଟ ପୋଜିସନ୍ ହେଲା। ନୋବଡି ତମେ ରଖିପାରିବ ଅର୍ ନୋ ୱାନ୍ ରଖିପାରିବ। So in the above sentences, the adjectives Terrible, necessary and important come after something, everything and nobody or no one. This position of adjectives is called post position. ତାହେଲେ ତମେ ତିନିଟା ପୋଜିସନ୍ ଜାଣିଲ। ଗୋଟେ ହେଲା ଆଟ୍ରିବ୍ୟୁଟିଭ ପୋଜିସନ୍, ଗୋଟେ ହେଲା ପ୍ରେଡିକେଟିଭ ପୋଜିସନ୍, ଆଉ ଗୋଟେ ହେଲା ପୋଷ୍ଟ ପୋଜିସନ୍। ତାପରେ ନେକ୍ସଟ କ'ଣ ଅଛି ଦେଖିବା। Some adjectives can be used before a noun or immediately after it. Some adjectives can be used before a noun or immediately after it. Immediately after it ମାନେ post position ତମେ କରିପାରିବ। But these adjectives have different meanings in each position. ସେଇ ସେମ୍ adjective କୁ ତମେ before noun use କରିବ, ଗୋଟେ ମିନିଂ ଦେବ। ତମେ after noun use କରିବ, ସେ ଗୋଟେ ମିନିଂ ଦେବ। Attributively use କରିବ, it will give you some meaning, and ତମେ post position କରିକି ୟୁଜ୍ କରିବ, it will give you some other meaning. Clear? For example, the concerned mother rushed her baby. Rushed her baby. The concerned mother rushed her baby to the doctor. ତ ଏଇଟା ଦେଖ କ'ଣ ଅଛି, concerned mother। ତ ଏଠି concerned ଆସିଲା adjective, ବୁଝିପାରୁଛ? ମଦରକୁ ଡେସ୍କ୍ରାଇବ୍ କରୁଛି। ଏଠି ମଧ୍ୟ ରହିଲା the doctor concerned. Doctor ପରେ ରହିଛି, concerned ଆସିଲା adjective। ଏଠି ନାଉନ୍ ପୂର୍ବରୁ, ଏଠି ନାଉନ୍ ପରେ। ମିନିଂ କ'ଣ ନା ଏଠି କନସର୍ଣ୍ଣ ମଦର ଅର୍ଥ ହେଉଛି ୱରିଡ୍ ମଦର। ମାନେ କନସର୍ଣ୍ଣ ମାନେ ତମେ ଚିନ୍ତା କରୁଥିବା ବ୍ୟକ୍ତି, ବ୍ୟସ୍ତ ହେଉଥିବା ବ୍ୟକ୍ତି, ତାଙ୍କ ପାଇଁ ମାନେ ଜଣଙ୍କ ପାଇଁ ଯିଏ ଭାବୁଥିବ ହେଲା କନସର୍ନ। ତ କନସର୍ନ ମଦର ମାନେ ଏଠି ବ୍ୟସ୍ତ ହେଉଥିବା, ୱରିଡ୍ ମଦର, ଚିନ୍ତା କରୁଥିବା ବ୍ୟକ୍ତି ବା ମା। ଏଠି କିନ୍ତୁ ଡକ୍ଟର କନସର୍ନ ମାନେ ଯିଏ ଆଉ ଚିନ୍ତା କରୁଥିବା ଡକ୍ଟର ନୁହଁ, ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ବୁଝିପାରୁଛ? ଯିଏ ଟ୍ରିଟମେଣ୍ଟ, ଯିଏ ଚିକିତ୍ସା କରୁଛନ୍ତି, attending the baby, the doctor attending the baby. ତେଣୁ ଏଠି କନସର୍ନ ମଦର ଅର୍ଥ, ତାମାନେ କନସର୍ନ ଅର୍ଥ ହେଲା କ'ଣ? ୱରିଡ୍। ଏଠି କନସର୍ନ ମାନେ କ'ଣ? ଟ୍ରିଟମେଣ୍ଟ କରୁଥିବା ବ୍ୟକ୍ତି, ଆଟେଣ୍ଡ କରୁଥିବା ବ୍ୟକ୍ତି। ବୁଝିପାରୁଛ? ତ ସେଇ ସେମ୍ ଜିନିଷ, ସେଇ ସେମ୍ ଆଡଜେକ୍ଟିଭ, ବଟ୍ ଯେତେବେଳେ ଆମେ ପୋଜିସନ୍ ଚେଞ୍ଜ କରୁଛେ, ମିନିଂ ଚେଞ୍ଜ ହେଇଯାଉଛି। The concerned mother rushed her baby to the doctor ମାନେ ବ୍ୟସ୍ତ ବିବ୍ରତ ହୋଇଯାଇଥିବା ମା ଜଣକ ତାଙ୍କ ଛୁଆକୁ ଡକ୍ଟରଙ୍କ ପାଖକୁ ତରବରରେ ନେଇକରି ଗଲେ। ରସ୍ଡ, ବହୁତ ଜଲ୍ଦି ନେଇକି ଗଲେ। The doctor concerned told her not to worry. ଯେଉଁ ଡକ୍ଟର ତାକୁ ବେବିକୁ ଆଟେଣ୍ଡ କଲେ ବା ଚିକିତ୍ସା କଲେ, କହିଲେ ତମେ ବ୍ୟସ୍ତ ହେବାର କିଛି ନାହିଁ। ବୁଝିପାରୁଛ? ତ କେମିତି ଚେଞ୍ଜ ହେଲା? ସେମିତି ସେକେଣ୍ଡ ଏକ୍ସାମ୍ପଲ୍ ଅଛି, he is a responsible person. Responsible adjective ଆସିଲା, ପର୍ସନକୁ ଡେସ୍କ୍ରାଇବ୍ କଲା। The person responsible for the delay will be punished. ତ ଏଠି ମଧ୍ୟ ପର୍ସନ, ସରି, ପର୍ସନ ଆସିଲା ତମର ନାଉନ୍, ରେସ୍ପନ୍ସିବଲ୍ ହେଲା ଆଡଜେକ୍ଟିଭ। ଏଠି କ'ଣ ଦେଖ, responsible is a responsible person, positive meaning ଆସୁଛି। ରିଲାଏବଲ୍ ଆଣ୍ଡ ଡ୍ୟୁଟି ବାଉଣ୍ଡ ମାନେ ଦାୟିତ୍ୱବାନ, ବିଶ୍ୱସ୍ତ। ସିଏ ଗୋଟେ ତମେ ଯାହାକୁ କହିପାରିବ, ନା ନା, ସିଏ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ତାଙ୍କୁ ଏଇ କାର୍ଯ୍ୟଟି ଦେଲେ ହେଇପାରିବ। ତା ମାନେ ବିଶ୍ୱାସଯୋଗ୍ୟ ସେ ହେଲେ, ବିଶ୍ୱସ୍ତ ହେଲେ ନା ନାହିଁ, ଏବଂ ଦାୟିତ୍ୱବାନ। ତ ତମେ ଜାଣିଲ ସେ ଦାୟିତ୍ୱବାନ ଲୋକ, ତେଣୁ ତମେ ତାଙ୍କୁ କାର୍ଯ୍ୟଟି ଦେଲ। ତା ମାନେ କ'ଣ? ରିଲାଏବୁଲ୍ ହେଲେ, ରିଲାଏବୁଲ୍ ମାନେ ବିଶ୍ୱାସ, ଭରସା ଯୋଗ୍ୟ। ଡ୍ୟୁଟି ବାଉଣ୍ଡ ମାନେ କାର୍ଯ୍ୟକୁ ନେଇକିରି ସିନସିୟର, ନିଷ୍ଠାପର। ବୁଝିପାରୁଛ? ତ ରେସ୍ପନ୍ସିବଲ୍ ଅର୍ଥ ହେଉଛି ଦାୟିତ୍ୱବାନ, କିନ୍ତୁ ଏଠି ରେସ୍ପନ୍ସିବଲ୍ କ'ଣ? ଦାୟୀ। The person responsible for the delay will be punished. ଯେଉଁ ବ୍ୟକ୍ତିଟି ଏଇ ଡିଲେ ପାଇଁ ଦାୟୀ ହେଇଛନ୍ତି, ମାନେ ଲେଟ୍ ହେବା ପାଇଁ, କାର୍ଯ୍ୟ ବିଳମ୍ବ ହେବା ପାଇଁ ଯିଏ ରେସ୍ପନ୍ସିବୁଲ୍, ଦାୟୀ ଯିଏ, ତାଙ୍କୁ ପନିଶମେଣ୍ଟ ଦିଆଯିବ। ତାହେଲେ responsible positive, responsible negative meaning କେମିତି ପଳେଇ ଆସୁଛି? ରେସ୍ପନ୍ସିବୁଲ୍ ଦାୟିତ୍ୱବାନ, ରେସ୍ପନ୍ସିବୁଲ୍ ହେଉଛି ଦାୟୀ। ବୁଝିପାରୁଛ? ତ ପୋଷ୍ଟ ପୋଜିସନ୍ ହେଇଗଲେ ବା ଆଟ୍ରିବ୍ୟୁଟିଭ ୟୁଜ୍ ହେଲେ କେମିତି ମିନିଂ ଡିଫରେଣ୍ଟ ହେଇଯାଉଛି। ଏଠି ସେମିତି ଦେଖ, how is the present situation? ମାନେ ପ୍ରେଜେଣ୍ଟ ଅର୍ଥ ହେଉଛି ଏଠି ନାଉ, ବର୍ତ୍ତମାନ, ଏବେ ସିଚୁଏସନ୍, ବର୍ତ୍ତମାନର ପରିସ୍ଥିତି କ'ଣ ଅଛି। But the members present in the meeting gave their opinions. ତ ଏଠି ମେମ୍ବର୍ସ ପ୍ରେଜେଣ୍ଟ ମାନେ attending, the members present, attend, ଯେଉଁମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ମିଟିଂରେ। ବୁଝିପାରୁଛ?
Members present in the meeting gave their opinion. ଯେଉଁମାନେ ଉପସ୍ଥିତ ଥିଲେ, ଆଟେଣ୍ଡ କରିଥିଲେ, ସେମାନେ ତାଙ୍କର ଓପିନିଅନ୍, ମତାମତ ଦେଲେ। ଏଠି କିନ୍ତୁ ପ୍ରେଜେଣ୍ଟ ମାନେ ଆଉ ଉପସ୍ଥିତ ନୁହଁ, କରେଣ୍ଟ, ନାଉ, ଏବେ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। Another example, he has an opposite opinion. Opposite opinion ମାନେ completely different. He has an opposite opinion. This is noun, entirely different, completely. ମୁଁ ଗୋଟେ କଥା କହିଲା ବେଳକୁ ଆଉ ଜଣେ ଆଉ ଗୋଟେ completely different. ଆରେ, ଏତେ ଅପୋଜିଟ୍ କଥା କ'ଣ ତମେ କହୁଛ? ହୁଁ, କ'ଣ କହିଲ? ବିରୋଧୀ। ହଁ, ବିରୋଧୀ ତମେ, ୟେସ୍, ବିରୋଧୀ ବି ହେଇପାରିବ। ହଁ, ମାନେ ଅପୋନେଣ୍ଟ ଯୋଉଟା କହିପାରିବ। ତ ସେଠି କମ୍ପ୍ଲିଟଲି ଡିଫରେଣ୍ଟ। କିନ୍ତୁ ଏଠି ଦେଖ, smoke is coming out of the house opposite, ମାନେ ବିପରୀତ ଦିଗ, ବୁଝିପାରୁଛ? ହାଉସ୍ ଅପୋଜିଟ୍, ବିପରୀତ ଦିଗରେ ଥିବା ଘରୁ ଧୂଆଁ ବାହାରୁଛି। ବୁଝିପାରିଲ ତ? ଏଠି ଜ୍ଞାନ ବୁଝିଗଲାନି? ବୁଝିଗଲା ତ? ତ ଏଠି ଅପୋଜିଟ୍ର ମିନିଂ ଗୋଟେ ହେଲା, ଆଉ ଏଠି ଅପୋଜିଟ୍ର ମିନିଂ ଗୋଟେ ହେଲା। ଇଏ ଅଛି ଆଟ୍ରିବ୍ୟୁଟିଭ, ଇଏ ପୋଷ୍ଟ ପୋଜିସନରେ ହେଇଯାଇଛି। ତାପରେ ଦେଖ, facing the speaker or the other side of the road, ମାନେ ୟାର ଅପୋଜିଟ୍ର ମିନିଂଟା ବିପରୀତ ଦିଗରେ। ତାହେଲେ ପିଲାମାନେ, ଆମେ ଏଠି କିଛିଟା ୟୁଜ୍ ଜାଣିଲେ ପୋଜିସନ୍ ଅଫ୍ ଆଡଜେକ୍ଟିଭ୍ସ। ଏବେ ତମେ ଏଇଟା ମଧ୍ୟ ପଢ଼ି ସାରିଛ। ଦେଖ, nouns as adjectives. Nouns as adjectives କ'ଣ ଆମେ କହିବା? କ୍ଲାସିଫାୟର୍ସ। ପ୍ରି ମଡିଫାୟରରେ ପଢ଼ିଛେ ନା ନାଇଁ ନାଉନ୍ ଫ୍ରେଜ୍ରେ? ତ there are some nouns which can be used before another noun. Noun ଆଉ ଗୋଟେ ନାଉନ୍ ପୂର୍ବରୁ ୟୁଜ୍ କରିକି ଆମେ ଗୋଟେ ନାଉନ୍ ଫ୍ରେଜ୍ ବନେଇ ପାରିବା। ତ ଯେତେବେଳେ ଗୋଟେ ନାଉନ୍ ଆଉ ଗୋଟେ ନାଉନ୍କୁ ମଡିଫାଏ କରୁଥିବ, ଆଡଜେକ୍ଟିଭର କାମ କରୁଥିବ, ଆମେ ତାକୁ କ'ଣ କହିବା? କ୍ଲାସିଫାୟର। ତେଣୁ so they function as adjectives, they are also called classifier. ତାମାନେ ଯେତେବେଳେ ଗୋଟେ ନାଉନ୍ ଆଡଜେକ୍ଟିଭର କାର୍ଯ୍ୟ କରିବ, ଆଉ ଗୋଟେ ନାଉନ୍କୁ ମଡିଫାଇ କରିବ, ଆମେ ତାକୁ କ୍ଲାସିଫାୟର କହିବା। ତ ସେମିତି ଏଠି କିଛି as nouns as adjectives or classifiers, ମାନେ ସେଇ ୱାର୍ଡ ନାଉନ୍ରେ ୟୁଜ୍ ହେଇଛି ଆଉ ସେଇ ୱାର୍ଡ କ୍ଲାସିଫାୟର ବା ଆଡଜେକ୍ଟିଭ ହେଇକି ୟୁଜ୍ ହେଇଛି। Let's go to the cinema. ଏଠି କ'ଣ ହେଲା? Noun. The globe is an old cinema hall. The globe ମାନେ ପୃଥିବୀ। The globe is an old ମାନେ ଏଇଟା ଗୋଟେ ନାଁ ବି ହେଇପାରିବ, ଗୋଟେ ପ୍ରପର ନାଉନ୍ the globe. ହଁ, is an old cinema hall, is an old cinema hall. ତ ଏଠି ଦେଖ, ହଲ୍ ହେଲା ନାଉନ୍, ସିନେମା ହେଲା ନାଉନ୍, କିନ୍ତୁ ଇଏ ଆଡଜେକ୍ଟିଭର କାମ କରୁଛି ନା ନାହିଁ? ପଢ଼ିଛେ ଆମେ ଆଗରୁ, ପ୍ରି ମଡିଫାୟର ହେଇଛି। Switch off the television. Switch off the television, noun. I enjoy television program. Television program, this is a noun word, this is a noun word. A classifier ହେଲା, ତ noun adjective ହେଲା। ତ similarly we can say library book, we can say library book, science college, steel chair, apple tree, car stereo. Car stereo ମାନେ କ'ଣ? କାର ଯୋଉ, ନାଇଁ, ଯୋଉ ଅଡ଼ିଓ ସାଉଣ୍ଡ ଥିବ, କାର ଭେହିକିଲରେ ଯୋଉ ଅଡ଼ିଓ ସାଉଣ୍ଡ ଥାଏ, ଯିଏକି ଆମକୁ ଡିରେକ୍ସନ୍ ବି, ଟର୍ନ ଲେଫ୍ଟ, ଟର୍ନ ରାଇଟ୍, ଆଉ ମ୍ୟୁଜିକ୍ ମଧ୍ୟ ବାଜୁଥିବ, ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ ସିଷ୍ଟମ୍ ଥିବ, that is car stereo. Marriage procession, ଶୋଭାଯାତ୍ରା, ବିବାହ ଶୋଭାଯାତ୍ରା, ପଟୁଆର। ଓପିନିଅନ୍ ସର୍ଭେ, ମତାମତ, ସର୍ଭେ ମାନେ ସର୍ବେକ୍ଷଣ, ବୁଝିପାରୁଛ? ସର୍ବେକ୍ଷଣ। ତ ତମର ମତାମତ ସର୍ବେକ୍ଷଣ, ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି କିଏ କ'ଣ କହୁଛନ୍ତି, ମତାମତ ନିଆଗଲା। ତେଣୁ ଏ ସବୁ ଫ୍ରେଜ୍ରେ ଦୁଇଟା ନାଉନ୍ ୱାର୍ଡ଼ ଅଛି, ଗୋଟେ ନାଉନ୍ ଆଡଜେକ୍ଟିଭ୍ ହେଇଛି, ଆଉ ଗୋଟେ ନାଉନ୍କୁ ମଡ଼ିଫାଇ କରୁଛି। କ୍ଲିୟର? ଆକ୍ଟିଭିଟି 2 କହିଲେ ବହୁତ ଇଜି ଅଛି। ମୋତେ କୁହ କ'ଣ ହେବ ଆନ୍ସର? ଏ ଆଉ ବି କୁ ତମେ କମ୍ବାଇନ୍ କର। ଦେଖ, column A, use nouns in column A as adjectives, ମାନେ ବି ସହିତ ତମେ କନେକ୍ଟ କରେଇବ। ଏ ନାଉନ୍ ଗୁଡ଼ାକୁ ଆଡଜେକ୍ଟିଭ କରିକି ୟୁଜ୍ କରିବ, ଆକୁ ଜଏଣ୍ଟ କରିବ। କ'ଣ ହବ? ଫଟୋ ଫ୍ରେମ୍। ଠିକ୍ ଅଛି, ତମ ହିସାବରେ କରିବି ଗୋଟେ, କିନ୍ତୁ ଭୁଲ ହବ। ଫଟୋ ଫ୍ରେମ୍ ଠିକ୍ ଅଛି, ମାନେ ତମେ ଠିକ୍ କହିଛ, କିନ୍ତୁ ଆମେ ଦେଖିବା କ'ଣ ଅଛି। Marriage ceremony, okay. River, water. School bus କୋଉଠି ଅଛି? ୟେସ୍। ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହ ପ୍ରଥା। ପେପର, ମର୍ଣ୍ଣିଂ ସନ୍, Photo studio picture frame. Okay, ହେଲା। କିନ୍ତୁ ଫଟୋ ଫ୍ରେମ୍ ବି କିଛି ଭୁଲ ନୁହଁ। ଏଇଠି ଆମେ ଦେଖିବା ଗୋଟେ ବଳି ଯାଉଛି, ତ ଆମେ ତାକୁ କରିବା ସେ ଅନୁସାରେ। ଆକ୍ଟିଭିଟି 2 ତମର କମ୍ପ୍ଲିଟ୍ ହେଇଛି। ଆରେ, ଆଉ ଅଛି ନା? ଏଇଟା ସେଇଠି ଆନ୍ସର କରିବା ପାଇଁ କହିଛି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଏଗୁଡ଼ା ପଢ଼ିବା ଆଉ, ହେଲା।